କୋଭିଡ କଟକଣା ମଧ୍ୟରେ ଆଜି ତିନୋଟି ରାଜ୍ୟରେ ଖୋଲିଲା ବିଦ୍ୟାଳୟ। ଉତ୍ତରପ୍ରଦେଶ, ପଞ୍ଜାବ, ସିକିମରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ହେଲେ ଛାତ୍ରଛାତ୍ରୀ ସ୍କୁଲ ଆସିବା ବାଧ୍ୟତାମୂଳକ ନୁହେଁ। ଯେଉଁ ପିଲାମାନେ ସେମାନଙ୍କର ଅଭିଭାବକଙ୍କ ନିକଟରୁ ସ୍କୁଲ ଆସିବା ନେଇ ସ୍ୱୀକୃତି ପତ୍ର ଆଣିଥିବେ, ସେମାନଙ୍କୁ କେବଳ କ୍ଲାସ୍ ରୁମ୍କୁ ପ୍ରବେଶ ଅନୁମତି ମିଳିବ। ସମସ୍ତ କ୍ଲାସ୍ ବିଭିନ୍ନ ସିଫ୍ଟରେ ହେଉଛି। ସ୍କୁଲ ଗୃହକୁ ପ୍ରବେଶ ପୂର୍ବରୁ ଚେୟାର, ଟେବୁଲ ଭଳି ଆବଶ୍ୟକ ଜିନିଷ ସାନିଟାଇଜ୍ କରାଯାଉଛି। ପିଲାମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗୋଟିଏ ଦିନରେ କେବଳ 50% ପିଲାଙ୍କୁ କ୍ଲାସ୍ରେ ପଢ଼ିବାକୁ ଅନୁମତି ଦିଆଯିବ। ଅନ୍ୟ 50% ଛାତ୍ରଛାତ୍ରୀଙ୍କୁ ତା ପରଦିନ କ୍ଲାସ୍ ପାଇଁ ଅନୁମତି ମିଳିବ। ଛାତ୍ରଛାତ୍ରୀମାନେ 6 ଫୁଟ ଦୂରତାରେ ବସିବେ। କିଛି ଦିନ ତଳେ ଅନଲକ୍ 5 ପର୍ଯ୍ୟାୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୋଭିଡ ଗାଇଡଲାଇନ୍ ମଧ୍ୟରେ ଅକ୍ଟୋବର 15 ଠାରୁ ସ୍କୁଲ ଖୋଲିବା ନେଇ ଅନୁମତି ଦିଆଯାଇଥିଲା। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ କଲେଜ ଖୋଲାଯାଇପାରିବ ନାହିଁ। ଅନ୍ୟପକ୍ଷରେ ଦିଲ୍ଲୀ, କର୍ଣ୍ଣାଟକ, ଛତିଶଗଡ଼, ମହାରାଷ୍ଟ୍ର ଭଳି ରାଜ୍ୟ ଏଭଳି ସମୟରେ ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି।
एक्चुअली ये है कि मेरे को अपने लिए तो इतना डर नहीं लग रहा है, क्योंकि मतलब टीनेजर्स को इतना इफेक्ट नहीं पड़ रहा है, बट जो मेरे पेरेंट्स हैं वो थोड़े डायबिटिक हैं, तो मेरे को उनके लिए डर लग रहा था। तो मैंने उनको बोला कि ऐसी ऐसी बात है, तो उन्होंने बोला कि ध्यान रखोगे आप, प्रिकॉशंस लोगे तो इतना कुछ फ़र्क नहीं पड़ने वाला है। और स्कूल में भी स्क्रीनिंग, थर्मल स्क्रीनिंग, ये सैनिटाइजेशन सब हो ही रहा है, तो इतना कोई डरने की बात नहीं।
अच्छा लग रहा है स्कूल आके। इतने दिन घर में बैठ के नेटिविटी प्रॉब्लम हो रहा था बहुत ज़्यादा, तो आज स्कूल में पढ़ेंगे, बहुत अच्छा लग रहा है। हाँ, थोड़ा डर तो लग रहा था, पर आज पूरी सेफ्टी के साथ आए हैं तो बिल्कुल कोई डर।